ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚିତ୍ତରଞ୍ଜନ। ଦୀର୍ଘ 20 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପ୍ରଥମେ ପ୍ରେମ ଏବଂ ପରେ ବୈଦିକ ନୀତି ରୀତିରେ ବିବାହ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ପୁରୁଷ ଧରି ବନ୍ଧୁ ବାନ୍ଧିବାର ପ୍ରତିଶ୍ରୁତି ଏବଂ ସବୁଦିନ ପାଇଁ ସାଥୀ ହୋଇ ରହିବାର ସଂକଳ୍ପ। କିନ୍ତୁ ବେଳେବେଳେ ମଣିଷ କ୍ରୋଧର ବଶବର୍ତ୍ତୀ ହୋଇ ଭୁଲିଯାଏ ନିଜର ହିତାହିତ ଜ୍ଞାନ, ଆଉ ଶେଷରେ କରିବ ସେ ହତ୍ୟା ଭଳି ଜଘନ୍ୟ ଅପରାଧ। ଏଭଳି ଏକ ଲୋମହର୍ଷଣ ହତ୍ୟାକାଣ୍ଡକୁ ନେଇ ଆଜିର କାହାଣୀ। 7 ଜୁଲାଇ 2026 ମଙ୍ଗଳବାର, ସମୟ ଅପରାହ୍ନ 4ଟା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପ୍ରତାପପୁର ଅଞ୍ଚଳରେ ଘଟିଯାଏ ଏକ ଅଭାବନୀୟ ଘଟଣା। ଘଟଣା ଘଟିବାର କେଇ ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ଖେଳିଯାଏ କୋକୁଆ ଭୟ।
ଦେଖନ୍ତୁ, ଆଜି କି ପ୍ରାୟ 20 ବର୍ଷ ହେବ ତାଙ୍କର ବିବାହଘର ହେଇଛି। ଆଉ ତାଙ୍କର ବି ଗୋଟେ ବଡ଼ ଝିଅ, ପୁଅ ଗୋଟେ ବି ଅଛି। ସେଥିରେ ସେ ସବୁଦିନ ଭଳି ସେ ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ାଝାଟି ହୁଅନ୍ତି। ତା ସ୍ୱାମୀ ବି ମଧ୍ୟ ମଦ ପିଇକି ଆସି କରେ। କିନ୍ତୁ ଗତକାଲି ମାନେ 11 ତାରିଖ ଦିନ ରାତିରେ କଥାଟା, 11 ତାରିଖ ଦିନ ରାତିରେ ଏ ସ୍ୱାମୀ ଟିକେ ଅଧିକା ମଦ ନିଶାରେ ତାକୁ ସେ କ'ଣ ପାଟିତୁଣ୍ଡ କରିକିରି ସେଠି ଗୋଟେ କାଠ ଫାଳିଆଟେ ପଡ଼ିଥିଲା, କାଠ ଫାଳିଆରେ ପିଟି ଦେଇଛି। ସେତେବେଳକୁ ସେ ତା ସ୍ତ୍ରୀ କୁ ମାନେ ସେ ଭାଇଟାଲ୍ ପୋର୍ସନରେ ସେଇଟା ବାଜିଯାଇଛି, ମୁଣ୍ଡରେ ବାଜିଯାଇଛି। ତେଣୁ ସେଠି ବାଜିଗଲା ପରେ ସେ ସାଙ୍ଗେ ସାଙ୍ଗେ ସେଠି ମଧ୍ୟ ମାନେ ସେଇଠି ମୃତ୍ୟୁବରଣ କରିଯାଇଛି। ସେମିତି କିଛି ଆମ ପାଖରେ ନାହିଁ, କାହିଁକିନା ଏଇଟା ତା ପରଦିନ ସକାଳୁ ଭୋରୁ ଭୋରୁ ରିପୋର୍ଟ ଆସିକି ପହଞ୍ଚିଲା। ସେ ରାତିରେ ଯେଉଁ ହସ୍ପିଟାଲ କଥା ଏବଂ ହସ୍ପିଟାଲରେ ଯେଉଁ ମାନେ ଯେଉଁ ମେଡ଼ିକାଲର ଇଏ ଜିନିଷ, ସେଗୁଡ଼ିକ ଆମ ପାଖରେ ନଜର ନାହିଁ। କିନ୍ତୁ ମୃତ ଲୋକଟାକୁ ଯଦି ନେଇଯାଇଥିବେ, ସେ ଆଉ କ'ଣ କରିଥିବ, ମୃତ୍ୟୁ ଘୋଷଣା କରିଥିବେ। କିନ୍ତୁ ସେମିତି ବି କଲେ ସେମାନେ ହଠାତ୍ ଯଦି ରିସିଭ୍ଡ ଡେଡ୍ ହୁଏ, ଡାକ୍ତରମାନେ ଆମକୁ ଗୋଟେ ରିପୋର୍ଟ ଦିଅନ୍ତି। ତେଣୁ ସେମିତି ତାମାନେ ହେଇନି। ଯଦି ଡାକ୍ତରଖାନାକୁ ଆସିଥାନ୍ତା, ରିସିଭ୍ଡ ଡେଡ୍ ହେଇଥାନ୍ତା, ନିଶ୍ଚିତ ଭାବରେ ସେଥିରେ ମେଡ଼ିକାଲ ରିପୋର୍ଟଟା ଆମ ପାଖରେ ପହଞ୍ଚିଥାନ୍ତା। ତେଣୁ ସେ କଥାଟାରେ କିଛି ଏତେ ଗୁରୁତ୍ୱ ନାହିଁ। ହଁ, ସେ ଆରେଷ୍ଟ ହେଇଛି। ଆଜି ସେ କୋର୍ଟରେ ପ୍ରଡକ୍ସନ୍ ହେବ ଏବଂ ସେ ଯେଉଁଥିରେ ବାଡ଼େଇଥିଲା ମଧ୍ୟ, ସେ ଯେଉଁ କାଠ ଫାଳିଆଟା ବାଡ଼େଇଥିଲା, ତା ବି ମଧ୍ୟ ଜବତ ହେଇଛି।
20 ବର୍ଷ ତଳେ ପ୍ରେମ ବିବାହ କରି ରବିର ହାତ ଧରିଥିଲେ ସ୍ତ୍ରୀ ସୁମତି। ପ୍ରଥମେ ପ୍ରେମ ଏବଂ ପରେ ବିବାହକୁ ସଫଳ କରିବା ପରେ ବେଶ ହସ ଖୁସିରେ ଜୀବନ କଟିଯାଏ ଉଭୟ ଦମ୍ପତିଙ୍କର। ଦାମ୍ପତ୍ୟ ଜୀବନର ହସ ଖୁସିର ସଂସାରରେ ଚାରୋଟି ସନ୍ତାନର ମା ହେବାର ସୌଭାଗ୍ୟ ଲାଭ କରନ୍ତି ସ୍ତ୍ରୀ ସୁମତି। ଏହାରି ଭିତରେ ବଡ଼ ଝିଅ ବିବାହ କରିଯାଏ। ହେଲେ ଧୀରେ ଧୀରେ ଏହି ହସ ଖୁସିର ସଂସାର ଭିତରେ ପଶିଯାଏ ରାଗ, ରୁଷା, ମାନ, ଅଭିମାନ ଆଉ କ୍ରୋଧ। ପ୍ରତ୍ୟେକ ଦିନ ସ୍ୱାମୀ ମଦ ପିଇ ଘରକୁ ଫେରେ, ଉତ୍ପାତ ହୁଏ, ଯାହାକୁ ନେଇ ଆକଟ କରେ ସ୍ତ୍ରୀ ସୁମତି। ହେଲେ ବେଳେବେଳେ ଛୋଟ ମୋଟ ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ, ଝଗଡ଼ା ଲାଗି ରହିଥାଏ। ହେଲେ କିଏ ଜାଣିଥିଲା ସେଦିନର ସାମାନ୍ୟ ଘଟଣା ଶେଷରେ ମୃତ୍ୟୁର ଉଗ୍ର ରୂପ ନେବ ବୋଲି।
କାଲି ରାତିରେ ବଡ଼ ଝିଅ ଫୋନ୍ କରିକି କହିଲା ଯେ ମାଉସୀ, ଆଉ ତୁମେ ହେଲା ମା କଥା ଶୁଣିଲନି ନା? ମୁଁ କହିଲି ନା, ମା କଥା କିଛି ଶୁଣିନି, ଫୋନ୍ ଫାନ୍ ତ ତାଙ୍କ ନାଗୁନି ନା। ଏମିତିକା ଘରୁ କେହି ଫୋନ୍ କରିନାହାନ୍ତି। ଆମ ଗାଁ ସାହି ପଡ଼ିଶାରେ ଫୋନ୍ କରିକି ଜଣେ କହିଲେ ଯେ ଆଉ ବାପା ବୋଉକୁ ପିଟିକି କେଉଁଠି ମାରି ଦେଇଛି ବୋଲି। ମୁଁ ବି ଠିକ୍ ସେ ଜାଣିନି, ଝିଅ ସେଇଟା କହିଲା। ଦେଇ ମୁଁ କହିଲି ହଉ ମା, ଭଲକି ତୁ ଜାଣିକି ମୋତେ ଟିକେ କହ। ତାପରେ ସକାଳୁ ଝିଅ ଆସିକି ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଝିଅ ଫୋନ୍ ମାରିକି କହିଲା ହଁ, ଆଉ ମା ନାହିଁ। ଦେଇ ଆମେ ସେଇଠୁ ଘରୁ ଆଇଲେ। ଆଉ ଘରୁ ଆସିକି ଦେଖିଲା ବେଳକୁ ଭଉଣୀର ଅବସ୍ଥା କିଛି ନାହିଁ, ମାରିକି ଗୋଡ଼ ହାତ ସବୁ ଭାଙ୍ଗି ଦେଇଛି।
ସବୁଦିନ ଭଳି 7 ଜୁଲାଇ 2026 ତାରିଖ ଦିନ ସ୍ୱାମୀ ରବି ସ୍ତ୍ରୀକୁ ମାଛ ଧରିବାକୁ ନଦୀ ପଠାକୁ ଡାକେ। କୌଣସି କାରଣରୁ ମାଛ ଧରି ନ ଯିବାକୁ ମନା କରେ ସ୍ତ୍ରୀ ସୁମତି, ଯାହାକୁ ନେଇ ସ୍ୱାମୀ ରବିର ରାଗ ପଞ୍ଚମରେ ପହଞ୍ଚେ। କାହିଁକି ମନା କଲା ବୋଲି ନିଜ ସାନ ଝିଅ ସାମ୍ନାରେ ଘରେ ପଡ଼ିଥିବା ଏକ କାଠ ଫାଳିଆରେ ସୁମତି ମୁଣ୍ଡକୁ ପିଟି ପିଟି ହତ୍ୟା କରେ ସୈତାନ ସ୍ୱାମୀ ରବି।
କାଲି ଘଟଣା ହେଉଛି, ମାଆକୁ ଡାକୁଥିଲେ ଜାଲ ପକେଇତେ ଦେଇକିନା ମା' କହିଲା ମୁଁ ଯାଇପାରିବିନି, ହେଉଛି ଘର କାମ ଅଛି। ମୁଁ ଦେଇକି ସିଆଡ଼ୁ ଆସିଲି, ମୋତେ ଗାଳି ଦେଉଥିଲେ। ମା ଦେଇକି ତାକୁ କହିଲେ କାହିଁକି ଯେ ଗାଳି ଦେଉଛ? ଦେଇକିନା ସେଇଠୁଠୁ ତାଙ୍କର ପିଟା ମାରା ତ ହେଉଛନ୍ତି। ବାପା ହେଉଛି ମାଆକୁ ପିଟିଲା, ତାଙ୍କ ଗୋଡ଼ ହାତ ନାଇଁ ଭାଙ୍ଗି ଦେଇଛନ୍ତି, ଅଣ୍ଟା ନାହିଁ, ବେକ ଚିପିକିନା ଭାଙ୍ଗି ଦେଇଛି।
ହଁ, ଆମ୍ବୁଲାନ୍ସ ଫେର ପଛରେ ଡାକିଦେଲେ।
ମେଡ଼ିକାଲରୁ ପୁଣି ନେଇକି ଆସିଲେ?
ହଁ, ମେଡ଼ିକାଲରୁ ପଶିଲେ, ଦେଇକିନା ସେମାନେ କହିଲେ ହେବନି, ଦେଇକିନା ପଳେଇ ଆସିଲେ। ହଁ, ପୋଷ୍ଟମର୍ଟମ୍ ହେବ ବୋଲିକି ଦେଇକିନା ବାପା ମନା କରିଦେଲେ, ଦେଇକିନା ନେଇକିନା ପଳେଇ ଆସିଲେ। ଡରରେ କହିଲେ ନା କରିବେନି।
ହସ୍ପିଟାଲ ନେଇକି ଥିଲେ?
ହୁଁ, ନୀଳଗିରି।
ତମେ ବି ଯାଇଥିଲ?
ହଁ।
ଡାକ୍ତର ଦେଖିଛନ୍ତି?
ହଁ, ଦେଖିଥିଲେ।
ପୋଷ୍ଟମର୍ଟମ ପାଇଁ କହିଲେ?
ହଁ।
କଲେନି, ପଳେଇ ଆସିଲେ?
ହଁ, ମୁଁ ଚାହୁଁଛି ଯେ ମୋ ବାପା ଫାଶୀରେ ଯାଉ।
ସତରେ କ୍ରୋଧ କେତେ ସୈତାନ ହୋଇପାରେ। ସାମାନ୍ୟ କଥାକୁ ନେଇ ଚାଲିଗଲା ସୁମତିଙ୍କ ଜୀବନ। ଆଉ ଜେଲର ଚାରିକାନ୍ଥ ଭିତରେ ସୈତାନ ସ୍ୱାମୀ ରବିର ଚିତ୍କାର। କିନ୍ତୁ ଏହାରି ଭିତରେ ଉଜାଡ଼ିଗଲା ସୁଖର ସଂସାର। ସୁଧୁରି ଯାଆନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।